ଭାଇମାନେ, ଫାଇନାଲି ଆମେ ଆସିକି ସୀତାକୁଣ୍ଡ ପାର୍କିଂରେ ପହଞ୍ଚିଗଲୁ। ଗାଡ଼ି ଷ୍ଟାର୍ଟ ବନ୍ଦ ହେଲା। 1 କିଲୋମିଟର ପାଖାପାଖି ଅଛି ନା?
ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ମଧ୍ୟରୁ ଶିମିଳିପାଳ ଅଭୟାରଣ୍ୟର ସୀତାକୁଣ୍ଡ ଝରଣା ଅନ୍ୟତମ। ତେବେ ଟିକିଏ ଖରାରୁ ନିସ୍ତାର ପାଇ ଝିପିଝିପି ବର୍ଷାରେ ଆମେ ଆଦର୍ଶ ମୁଁ ବାରିପଦାରୁ ସିଧା ଚାଲି ଯାଇଥିଲୁ ଏହି ସୀତାକୁଣ୍ଡ ଝରଣାକୁ। କିମ୍ବଦନ୍ତୀ ଅନୁସାରେ କୁହାଯାଏ, ସୀତାଙ୍କ ବନବାସ ସମୟରେ ସୀତା ଏହି ଜାଗାକୁ ଆସି ତପସ୍ୟା କରୁଥିଲେ। ତେବେ ଟିକେ ସମୟ ପାଇଁ ଆଦର୍ଶ ଆଉ ମୁଁ ବାରିପଦାରୁ ସିଧା ଛୁଟି ଆସିଥିଲୁ ଏହି ଐତିହାସିକ ଜାଗାଟିକୁ। ସୁନ୍ଦର ସବୁଜିମାରେ ଭର୍ତ୍ତି ଶିମିଳିପାଳ ବନଖଣ୍ଡର ଏହି ଜାଗାଟିକୁ ଆପଣ ସମୟ ପାଇଲେ ନିଶ୍ଚିନ୍ତ ଫ୍ୟାମିଲି ସହିତ ଆସନ୍ତୁ। ଆଉ ହଁ, ଏଇଠାରୁ ପାଖ ଲୁଲୁ ମଧ୍ୟ ଆପଣ ଯାଇପାରିବେ। ପୁରା ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରି କମେଣ୍ଟ ଟିକେ ଦେଇଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।